ଦେଖନ୍ତୁ, ମୁକେଶ ସାହୁର ଅବସ୍ଥା ଗୁରୁତର ରହିଛି। 4 ରାଉଣ୍ଡ ଗୁଳି ଫୁଟିଛି। ପୋଲିସ ସହିତ ଯେତେବେଳେ କି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ମୁକେଶ, ତାଙ୍କର ସହଯୋଗୀ ଏବଂ ଟାଉନ ଥାନା ପୋଲିସର ଏବଂ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍, ଏମାନେ ସବୁ ଯାଇଥିଲେ ଟାମଣା, ଚିକିଟିର ଟାମଣା ଅଞ୍ଚଳରେ। ଗତକାଲି ଯେତେବେଳେ କି ଲିଙ୍ଗରାଜ ସାହୁ ଏବଂ ରାଜ ମଲହୋତ୍ରାକୁ ଧରିଛି ପୋଲିସ, ତାଙ୍କୁ ଯେତେବେଳେ ପଚରାଉଚରା କରିଛି, ସନ୍ଦୀପ ସାହୁ ଏବଂ ତାଙ୍କ ଗ୍ୟାଙ୍ଗର ମୁକେଶ ଏମାନେ କେଉଁଠି ଅଛନ୍ତି, ତେବେ ସୂଚନା ପାଇଛି ଯେ ଟାମଣା ରୋଡ ଅଞ୍ଚଳରେ, ଚିକିଟି ବ୍ରହ୍ମପୁରଠାରୁ ଚିକିଟି ଯିବା ରାସ୍ତାରେ ଟାମଣା ରୋଡ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଏମାନେ ସବୁ ରହିଥିବା ସୂଚନା ଯେତେବେଳେ ପାଇଛି ପୋଲିସର ସ୍ପେଶାଲ ଟିମ୍ ଏବଂ ଟାଉନ ଥାନା ପୋଲିସ ସେଇ ଘଟଣାସ୍ଥଳ ଅଞ୍ଚଳକୁ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ କରିବା ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ 4 ରାଉଣ୍ଡ ଗୁଳି ଫାୟାରିଂ କରିଥିବା ଜଣାପଡ଼ିଛି, ଯାହାକି ମୁକେଶର 2 ଗୋଡ଼ରେ 3 ରାଉଣ୍ଡ ଏବଂ ହାତରେ ଗୋଟେ ରାଉଣ୍ଡ ବାସିଥିବା ଯାହା ସୂଚନା ମିଳୁଛି, ଡାକ୍ତରଙ୍କର ରିପୋର୍ଟ ଅନୁସାରେ ସୂଚନା ମିଳୁଛି। ଅନ୍ୟାନ୍ୟ ଯଦି ଦେଖିବା ଯେବେ ଯେ ସନ୍ଦୀପ ସାହୁ ଏବଂ ଏ ତ ମୁକେଶ, ଏ ତ ତାଙ୍କ ପୁରା ଗୋଷ୍ଠୀ କେମିତି କ'ଣ ଏ ତ ହତ୍ୟା ଉଦ୍ୟମ ଘଟଣାକୁ ରଚିଥିଲେ, ସେଇ ଘଟଣାର 2 ଜଣ ମୁଖ୍ୟ ମାଷ୍ଟର ମାଇଣ୍ଡ ହେଉଥିଲେ ଗତକାଲି ଗିରଫ ହୋଇଥିବା ରାଜ ମଲହୋତ୍ରା ଏବଂ ଲିଙ୍ଗରାଜ ସାମଲ। ସେମାନେ ଏ ତ ପୁରା ଉମେଶର ଯିବା ଆସିବା ବାଟକୁ ସେମାନେ ପୁରା ଟ୍ରାକ୍ କରିଥିଲେ ଏବଂ ଟ୍ରାକ୍ କରିବା ପରେ ଏ ତ ଘଟଣାକୁ ଅଞ୍ଜାମ ଦେଇଥିଲେ ସନ୍ଦୀପ ସାହୁ ଗୋଷ୍ଠୀର ଆଉ 2 ଜଣ, ଯିଏକି ଆଶିଷ ଆଉ ମୁକେଶ। ଆଶିଷ ଆଉ ମୁକେଶକୁ ପୋଲିସ ଧରିବା ପାଇଁ ପୁରା ସେମାନଙ୍କର ପୁରା ଟିମ୍ ଗଠନ ହୋଇଥିଲା, କିନ୍ତୁ ଏମାନେ ପୋଲିସକୁ ଚକମା ଦେଇ ଟାଉନ ବାହାରକୁ ଚାଲି ଯାଇଥିଲେ, ଯାହାକି ପୋଲିସ ପାଇଁ ଗୋଟେ ମାନେ କଷ୍ଟକର ପାଠ ହୋଇଥିଲା। ଯେହେତୁ କି ଡିଜିପି ପୋଲିସ ଗତ 2 ଦିନ ପୂର୍ବରୁ ଅର୍ଥାତ୍ 16 ତାରିଖ ଦିନ ଜିରୋ ଟଲରେନ୍ସ ନୀତି କହିଥିଲେ ଏବଂ ଯେଉଁ ଅପରାଧୀମାନେ ପୋଲିସ ସହିତ ଚେଞ୍ଜ କରିବେ, ପୋଲିସ ସହିତ ଚ୍ୟାଲେଞ୍ଜ କରିବେ, ତାଙ୍କୁ ଏନକାଉଣ୍ଟର ହେବ। ଏବଂ ପୋଲିସର ସେଇ ଘଟଣା ପରେ ପରେ 16 ତାରିଖ ଘଟଣା ପରେ ପରେ 17 18 ତାରିଖ ଦିନ ଏଭଳି ଯେଉଁ ଘଟଣା ଘଟିଗଲା, ତାହା ପୋଲିସର କାର୍ଯ୍ୟ ପାରିବା ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କୁହାଯାଇଥିଲା ଯେ ଡିଜିପିଙ୍କର ଏନକାଉଣ୍ଟର ଭୟ ଏବଂ ପୋଲିସର ଏନକାଉଣ୍ଟର ପରେ ମଧ୍ୟ ଅପରାଧୀମାନେ ପୋଲିସକୁ ଡରୁନାହାନ୍ତି, ଯାହାର ଫଳସ୍ୱରୂପ ଏତେ ବଡ଼ ଘଟଣା ଘଟିଗଲା। ଏହି ଘଟଣା ଏମିତି ତ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି, କିନ୍ତୁ ବାଲିଅନ୍ତା ଘଟଣାରେ ମଧ୍ୟ ଏଭଳି ଜଣେ ଗୋଟେ ପୋଲିସ କନେଷ୍ଟବଳକୁ ପିଟି ପିଟି ମାରି ଦେଇଥିଲେ। ସେଥିପାଇଁ ଏହି ଘଟଣା ମଧ୍ୟ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଛି, ତାହାପରେ ସବୁଠି ରାଜ୍ୟ ସାରା ବିଷୋଦ୍ଗାର ସୃଷ୍ଟି ହୋଇଥିଲା ପୋଲିସ ଉପରେ ଏବଂ ପୋଲିସ ମଧ୍ୟ ଚାହିଁଥିଲା ଯେ ଏହାକୁ ଚ୍ୟାଲେଞ୍ଜ ଭାବେ ନେଇଥିଲା, ଅତି ଶୀଘ୍ର ସମସ୍ତ ଅଭିଯୁକ୍ତକୁ ଗିରଫ କରିବ। କାରଣ ଉମେଶ ଯେହେତୁ କି ପୂର୍ବରୁ 15 ମାର୍ଚ୍ଚ 16 ମାର୍ଚ୍ଚର ଏକ ଘଟଣା ପରେ ସିଏ ଜେଲ୍ ଯାଇଥିଲା, ଉମେଶର ଜେଲ୍ରୁ ଆସିବାର ଖବର ସନ୍ଦୀପ ସାହୁ ଗୋଷ୍ଠୀ କେଉଁ ଗୋଷ୍ଠୀ ପାଇଥିଲେ, ଯେତେବେଳେ କି ଜଣାପଡ଼ିଛି ଆଶିଷ ମୁକେଶ ମାରିଛନ୍ତି ତାଙ୍କୁ ବିଚ୍ ରାସ୍ତାରେ ଏବଂ ଭିଡ଼ିଓ ସୁଟିଂ ହେଇଛି, ସେଥିରୁ ସ୍ପଷ୍ଟ ହୋଇଗଲା ଯେ ଏଥିରେ ସନ୍ଦୀପ ସାହୁ ଗୋଷ୍ଠୀ ରହିଛନ୍ତି ଏବଂ ସନ୍ଦୀପ ସାହୁ ଗୋଷ୍ଠୀର ଏବଂ ଉମେଶ ରଥ ଗୋଷ୍ଠୀର ପୁରୁଣା ଯେଉଁ ଶତ୍ରୁତା ରହିଛି, ଗ୍ୟାଙ୍ଗ ୱାର୍ ଚାଲିଛି କେବିଏନ୍ ଗ୍ରୁପକୁ ମ୍ୟାଗ୍ଲି ଗ୍ରୁପ, ସେଇ ଗ୍ରୁପର ୱାର୍କୁ ପୋଲିସ ପୁରା ଥାଉରେଇ ଦେଇଥିଲା ଏବଂ ଏଇ ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୁରା ପ୍ଲାନ୍ କରିଥିଲା। ଯେତେବେଳେ ଚଢ଼ାଉ କରିଛି, ସେମାନେ ଜାଣିଛନ୍ତି ପୋଲିସ ଘଟଣା ଭିଡ଼ିଓ ଯେହେତୁ ରେକର୍ଡ। ଦେଖନ୍ତୁ, ଯେତେବେଳେ ଘଟଣା ହେଇଥିଲା ପୋଲିସ 4ଟି ଟିମ୍ ଘଟଣା କରିଥିଲା। ଦେଖନ୍ତୁ, ସେମାନେ ହତ୍ୟା ଉଦ୍ୟମ ଘଟଣା, କିନ୍ତୁ ଯେହେତୁ କି ବିଚ୍ ରାସ୍ତାରେ ଗଣ୍ଡଗୋଳ ହେଇଥିଲା ଏବଂ ଭିଡ଼ିଓ ଭାଇରାଲ ହେଇଥିଲା, ଏହାକୁ ନେଇ ଯେତେବେଳେ ପୋଲିସର ବିଷୋଦ୍ଗାର ସୃଷ୍ଟି ହେଲା, ପୋଲିସର ପାରିବା ପରିଣୟ ଉପରେ ପ୍ରଶ୍ନ ସୃଷ୍ଟି ହେଲା, ପୋଲିସ 4ଟି ଟିମ୍ ଗଠନ କରିଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଅପରାଧୀ ସବୁବେଳେ ପୋଲିସକୁ ଚକମା ଦିଅନ୍ତି, କିନ୍ତୁ ତାପରେ ବି ପୋଲିସ ଯେତେବେଳେ କି ବିଭିନ୍ନ ସୂତ୍ରରୁ ଖବର ପାଇଛି, ଅର୍ଥାତ୍ ସିସିଟିଭି ଫୁଟେଜ ଯାଞ୍ଚ କରୁଛି, ଉମେଶ ରଥ କେଉଁ ରାସ୍ତା ଦେଇକି ଆସିଥିଲା, ତା ପାଇଁ କିଏ ସେଇ ଜାଗାରେ ରହିଥିଲା, ତ ବିଭିନ୍ନ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ରାଜ ମଲହୋତ୍ରା ଏବଂ ଲିଙ୍ଗା ସାମଲ। ରାଜ ମଲହୋତ୍ରାକୁ ପ୍ରଥମେ ପୋଲିସ କାବୁ କରିଥିଲା, ଯେହେତୁ ଗୋଟିଏ ଅଟକ କୁହାଯାଉଥିଲା ରାଜ ମଲହୋତ୍ରା ଥିଲା। ରାଜ ମଲହୋତ୍ରାର ନମ୍ବର ଯେତେବେଳେ ଯାଞ୍ଚ ହଉ, ସେମାନେ ଲିଙ୍ଗା ସାମଲ ସହିତ ମଧ୍ୟ କନେକ୍ଟର ଅଛନ୍ତି ଜଣାପଡ଼ିଗଲା, ଲିଙ୍ଗାଙ୍କୁ ଧରିଲା। ଏଇ ଦୁଇ ଜଣଙ୍କୁ ଧରିବା ପରେ ସେମାନଙ୍କ କିଏ କେଉଁଠି ରହିଛି ତାହାକୁ ଖୋଜିବାକୁ ଲାଗିଥିଲା। ଯେତେବେଳେ କି ପୋଲିସ ପୁରା ତାର ନେଟୱାର୍କ ବିସ୍ତାର କରିଛି ଏବଂ ପାଇଛି ଯେ ଚିକିଟି ଟାମଣା ଅଞ୍ଚଳରେ ରହିଛି, ସେଥିପାଇଁ ତାକୁ ଗିରଫ କରିବାକୁ ଚେଷ୍ଟା କରିଥିଲା। ଯେହେତୁ ପୋଲିସ ଉପରେ ଆକ୍ରମଣ ହେଲା, ଏନକାଉଣ୍ଟର ହେଲା। ଅନ୍ୟ ଦୁଇ ଅଭିଯୁକ୍ତ କେଉଁଠି ଅଛନ୍ତି ଏବେ ତ ଯେହେତୁ କି ମୁକେଶର ମୋବାଇଲ ବି ଜବତ କରିଛି, ଅନ୍ୟାନ୍ୟ ଜିନିଷ ଜବତ କରିଛି, ସେସବୁ ଉପରେ ଯାଞ୍ଚ କରାହେବ, ମୁକେଶର ପୁରା କଲ୍ ହିଷ୍ଟ୍ରି କରାହେବ। ଏ ତ 2-3 ଦିନ ଭିତରେ ଘଟଣା ପରେ ଏମାନେ ଯାଇ କେଉଁଠି ରହିଥିଲେ, କେମିତି ଘଟଣା ଘଟେଇଛନ୍ତି ଏବଂ ପୁରା ଘଟଣାକୁ ପୁରା ବିସ୍ତାରିତ ରୂପେ ପୋଲିସ ଦେଖୁଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ।